2000 ଟଙ୍କିଆ ନୋଟକୁ ନେଇ ବଡ଼ ଅପଡେଟ୍। ଘରେ ଥିବା 2000 ଟଙ୍କିଆ ନୋଟର କ'ଣ ହେବ? ଆରବିଆଇ କହିଲା, କେମିତି ପାଇବେ ନିଜ ଟଙ୍କା। ଆପଣଙ୍କ ଘରର ଆଲମାରି, ପର୍ସ କିମ୍ବା ପୁରୁଣା ବ୍ୟାଗରେ ଏବେ ବି 2000 ଟଙ୍କିଆ ନୋଟ ରହିଛି କି? ତାହେଲେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। କାରଣ ଏବେ ବି ହଜାର ହଜାର ଲୋକ ଜାଣିନାହାନ୍ତି ଯେ ପ୍ରଚଳନରୁ ପ୍ରତ୍ୟାହାର ହୋଇଥିବା 2000 ଟଙ୍କିଆ ନୋଟର କ'ଣ କରିବେ। କେହି ଭାବୁଛନ୍ତି ଏହି ନୋଟ ସମ୍ପୂର୍ଣ୍ଣ ଅକାମୀ ହୋଇଯାଇଛି, ଆଉ କେହି ଭାବୁଛନ୍ତି ଘରେ ରଖିଦେଲେ ଭବିଷ୍ୟତରେ ହୁଏତ ଏହାର କୌଣସି ମୂଲ୍ୟ ରହିବ ନାହିଁ। ତେବେ ପ୍ରକୃତ ସତ୍ୟ କ'ଣ? 2016 ମସିହାରେ ବିମୁଦ୍ରାକରଣ ପରେ ସରକାର ପୁରୁଣା 500 ଓ 1000 ଟଙ୍କିଆ ନୋଟ ବନ୍ଦ କରି ନୂଆ 100, 200, 500 ଏବଂ ଟଙ୍କିଆ ନୋଟ ପ୍ରଚଳନକୁ ଆଣିଥିଲେ। ସେତେବେଳେ 2000 ଟଙ୍କିଆ ନୋଟ ସବୁଠାରୁ ବଡ଼ ମୂଲ୍ୟର ନୋଟ ଥିଲା। କିନ୍ତୁ ସମୟ ବିତିବା ସହିତ ଆରବିଆଇ ଏହି ନୋଟକୁ ପ୍ରଚଳନରୁ ପ୍ରତ୍ୟାହାର କରିଦେଲା। ତାପରେ ବଜାରରେ ଧୀରେ ଧୀରେ ଏହାର ବ୍ୟବହାର ବନ୍ଦ ହୋଇଗଲା। ଏହାପରେ ଅନେକ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଲା, ଯଦି ଘରେ 2000 ଟଙ୍କିଆ ନୋଟ ରହିଛି, ତେବେ କ'ଣ କରିବେ? ନୋଟଟି ଏବେ କ'ଣ ସମ୍ପୂର୍ଣ୍ଣ ଅକାମୀ? ଏହାକୁ କିଏ ନେବ? ଯଦି ବର୍ଷ ବର୍ଷ ଧରି ପଡ଼ି ରହିବ, ତେବେ କି ଟଙ୍କା ନଷ୍ଟ ହୋଇଯିବ? ଏହିସବୁ ପ୍ରଶ୍ନର ଉତ୍ତର ଦେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରବିଆଇ ନିଜର ଅଫିସିଆଲ ସୂଚନାରେ ସ୍ପଷ୍ଟ କରିଛି ଯେ ଯଦି ଆପଣଙ୍କ ପାଖରେ ଏବେ ବି 2000 ଟଙ୍କିଆ ନୋଟ୍ ଅଛି, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ ଆରବିଆଇର 19ଟି ଇସ୍କ୍ୟୁ କାର୍ଯ୍ୟାଳୟ ମଧ୍ୟରୁ ଯେକୌଣସି ଗୋଟିଏରେ ଏହି ନୋଟ୍ ଜମା କିମ୍ବା ବଦଳାଇ ପାରିବେ। ଯଦି ଆପଣ ସେଠାକୁ ଯାଇପାରୁନାହାନ୍ତି, ତେବେ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ମଧ୍ୟ ନୋଟ୍ ପଠାଇବାର ବ୍ୟବସ୍ଥା ରହିଛି। ଯାଞ୍ଚ ପରେ ସେହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ଆରବିଆଇ ଆହୁରି ମଧ୍ୟ କହିଛି ଯେ ଏଭଳି ସୂଚନା ପାଇଁ ସୋସିଆଲ ମିଡିଆରେ ବୁଲୁଥିବା ଗୁଜବ ଉପରେ ଭରସା ନ କରି କେବଳ ଆରବିଆଇର ଅଫିସିଆଲ ଅପଡେଟ୍ ଏବଂ ୱେବସାଇଟରୁ ସଠିକ୍ ସୂଚନା ନିଅନ୍ତୁ। ତେଣୁ ଯଦି ଆପଣଙ୍କ ଘରେ ଏବେ ବି 2000 ଟଙ୍କିଆ ନୋଟ୍ ପଡ଼ି ରହିଛି, ତାହେଲେ ଆଉ ଡେରି କରନ୍ତୁ ନାହିଁ। ଠିକ୍ ପ୍ରକ୍ରିୟାରେ ଆରବିଆଇ ମାଧ୍ୟମରେ ଏହାକୁ ଜମା କିମ୍ବା ବଦଳାଇ ନିଜ ଟଙ୍କା ପୁଣି ଥରେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।